ଛୁଇଁ ଆଳୁ ଝୋଳ ଗରମ ଭାତ, ପଖାଳ ଭାତ, ରୁଟି, ପରଠା, ପୁରୀରେ ସବୁଥିରେ ଛୁଇଁ ଆଳୁ ଝୋଳ ଖାଇବାକୁ ବହୁତ ଭଲ ଲାଗେ। ଛୁଇଁକି ଆମେ ବହୁତ ପ୍ରକାର କରି ଖାଇଛେ, କିନ୍ତୁ ଛୁଇଁକି ଏମିତି ଗୋଟେ ଥର ଆଳୁ ଝୋଳ କରିକି ଖାଆନ୍ତୁ। ଛୁଇଁର ଯେଉଁ ବାସ୍ନା ବା ସ୍ୱାଦ ଥାଏ ନା, ଝୋଳ କରିଦେଲେ ତା ଦୁଇ ଗୁଣ ସ୍ୱାଦଟା ବଢ଼ିଯାଏ।
ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସଜନା ଛୁଇଁ ଆଳୁ ଝୋଳ କରିବା। ସଜନା ଛୁଇଁ ଆଳୁ ଝୋଳ କରିବା ପାଇଁକା ସଜନା ଛୁଇଁକି ମୁଁ ଭଲ ଭାବେ କାଟିକି ଧୋଇକି ତାକୁ ଭଲ ଭାବେ କାଟିକି ରଖିଛି। ସଜନା ଛୁଇଁର ଉପର ଚୋପା ଥାଏ, ଚୋପାକୁ ମୁଁ ଭଲ ଭାବେ କାଢ଼ି ଦେଇଛି। ଆଳୁକୁ ଚୋପା ଛଡ଼େଇକି ଭଲ ଭାବେ ଧୋଇକି କାଟିକି ରଖିଛି। ଏବେ ଗୋଟେ କରେଇ ନେବା। କରେଇରେ ସୋରିଷ ତେଲ ଦେବା। ଆବଶ୍ୟକ ଅନୁସାରେ ତେଲ ଦେବେ। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ସୋରିଷ ତେଲ ଏବେ ତାତିଗଲାଣି। ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଛୁଇଁକି ଆମେ କାଟିକି ରଖିଛେ, ଛୁଇଁକି ଦେଇଦେବା। ସ୍ୱାଦ ଅନୁଯାୟୀ ହଳଦୀ ଦେବା, ଆବଶ୍ୟକ ଅନୁସାରେ ହଳଦୀ ଦେବା। ଆଉ ଟିକେ ହଳଦୀ ରଖିଥିବା ପଛ ପାଇଁକା, ପଛରେ ଆମେ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଅଳ୍ପ ଲୁଣ ଦେଇଥିବା, ଆଉ ଅଳ୍ପ ଲୁଣ ରଖିଥିବା। ଏବେ ତାକୁ ହଳଦୀ ଲୁଣ ସାଙ୍ଗରେ ଛୁଇଁ ଆଳୁକୁ ଭଲ ଭାବେ ମିଶାଇଦେବା। 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା ତାକୁ। ଘୋଡ଼େଇ ଦେଲେ କ'ଣ ହେବ ନା, ଆଳୁ ଆଉ ଛୁଇଁ ଭଲ ଭାବେ ସିଝିଯିବ।
ଛୁଇଁ ଆଳୁ ଆମର ଭଜା ହେବା ଭିତରେ ଏବେ ଆମେ ଛୁଇଁ ଆଳୁର ଝୋଳ କରିବା ପାଇଁ ମସଲା ଆମେ ନେବା। ପିଆଜ ମୁଁ ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି, ରସୁଣ ନେଇଛି, ଅଦା କିଛି, ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ଶୁଖିଲା ଲଙ୍କା ନେଇଛି, ତେଜପତ୍ର ନେଇଛି, ମସଲା ଗୁଣ୍ଡ ନେଇଛି, କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ଚିନି ନେଇଛି। ଅଳ୍ପ କିଛି ଟିକିଏ ଚିନି ରଖିବେ ଯେମିତି ହେଲେ ପାଖରେ। ଚିନି ଦେଲେ ତରକାରୀର ଝୋଳର ସ୍ୱାଦଟା ଆହୁରି ବଢ଼ିଯିବ। ଜିରାକୁ ଭଲ ଭାବେ ମୁଁ ଧୋଇକି ରଖିଛି। ଅଳ୍ପ ନଡ଼ିଆ ମୁଁ ଏମିତି କୋରେଇକି ରଖିଛି। ନଡ଼ିଆ ବଦଳରେ ଆପଣ ଚାରୁ ମଗଜ ଦେଇପାରିବେ, କାଜୁ ଦେଇପାରିବେ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ଆମେ ଜିରାକୁ ଭଲ ଭାବେ ଧୋଇକି ରଖିଛି, ତାକୁ ଦେଇଦେବା। ନଡ଼ିଆ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ନେଇପାରିବେ। ରସୁଣ ଆଉ ଅଦା ଦେଇଦେବା, ଟମାଟୋ ଦେଇଦେବା, ପିଆଜ ଦେଇଦେବା। ଭଲ ଭାବେ ତାକୁ ପୁରା ପାଲିସ କରିକି ତାକୁ ବାଟିଦେବା।
ମସଲାକୁ ଭଲ ଭାବେ ମୁଁ ବାଟିକି ରଖିଛି।
ସଜନା ଛୁଇଁ ଆଳୁକୁ ଆମେ ତେଲରେ ଭାଜିକି ଘୋଡ଼େଇଥିଲେ, ଏବେ ତାକୁ ଦେଖିବା। ସଜନା ଛୁଇଁ ଆଳୁ ଭଲ ଭାବେ ଆମର ଭାଜି ହେଇଗଲାଣି ତେଲରେ। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ସେଇ କରେଇ ନେବା। ସେଇ କରେଇରେ ଆବଶ୍ୟକ ଅନୁସାରେ ତେଲ ଦେବା। ତେଲ ଆମର ତାତିଗଲାଣି। ତେଜପତ୍ର ଦେବା, ଡାଲଚିନି ଆଉ ଗୁଜୁରାତିକି ଏମିତି ମୁଁ ଖଣ୍ଡ ଖଣ୍ଡ କରିକି ରଖିଛି, ତାକୁ ଦେଇଦେବା। ଏବେ ଆମେ ପିଆଜକୁ କାଟି ରଖିଥିଲେ, ପିଆଜକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ମିଶାଇବା। ପିଆଜ ଟିକେ ନାଲି ହେଇଗଲା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଭାଜି ଦେଉଥିବା, ଭାଜୁଥିବା ସେମିତି। ପିଆଜ ଆମର ନାଲି ହେଇଗଲାଣି। ଏବେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ମସଲା ଗୁଣ୍ଡ ରଖିଥିଲେ ଦେଇଦେବା। ଦେଇକି ପିଆଜ ସାଙ୍ଗରେ ଟିକେ ଏମିତି ଭାଜିଦେବା। ଏବେ ଆମେ
ବଟା ହେଇକି ରଖିଥିବା ମସଲାକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ କଷିଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଆମେ ଛୁଇଁ ଆଳୁ ଯେତେବେଳେ ଭାଜିଥିଲେ ନା, ସେତେବେଳେ ଲୁଣ ଅଳ୍ପ ଦେଇଥିଲେ। ଏବେ ଆଉ ଲୁଣ ଅଳ୍ପ ଦେଇଦେବା। ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ ଦେବା। ଅଳ୍ପ ଚିନି ଦେବା। ଚିନି ଦେଲେ ଛୁଇଁ ଆଳୁ ଝୋଳର ସ୍ୱାଦ ଆହୁରି ବଢ଼ିଯିବ। ଅଳ୍ପ ଟିକେ ଚିନି ଦେବେ, ବେଶୀ ଚିନି ଦେବେନି। ଟିକେ ଖାରି ଅଂଶ କମିବା ପାଇଁକା ଚିନି ଟିକେ ଦେବା। ତାକୁ ଭଲ ଭାବେ ମସଲାକୁ କଷିବା। ମସଲା ଭଲ ଭାବେ ଆମର କଷି ହେଇଗଲାଣି। ଏବେ ଆମେ ମସଲା ପାଣିକି ରଖିଥିଲେ, ମସଲା ପାଣିକି ଦେଇଦେବା। ଦେଇକି ତାକୁ ଟିକେ ଆଉ ଟିକେ କଷିଦେବା। ମସଲା ପାଣିକି କେବେ ଫୋପାଡ଼ିବେନି। ଏମିତି ତରକାରୀ କଲାବେଳେ ସେ ପାଣିକି ଦେଇକି ମସଲାକୁ କଷିବେ। ମସଲା ଭଲ ଭାବେ ଆମର କଷି ହେଇଗଲାଣି। ଏବେ ଆମେ ଛୁଇଁ ଆଳୁକୁ ତେଲରେ ଭାଜିକି ରଖିଥିଲେ ଦେଇଦେବା। ଦେଇକି ସେ ମସଲା ସାଙ୍ଗରେ ଛୁଇଁ ଆଳୁକୁ ଟିକେ କଷିଦେବା। ଯେମିତି ମସଲା ଆମର ଛୁଇଁ ଆଳୁରେ ଯେମିତି ଲାଗିକି ରହିବ ଭଲ ଭାବେ, ସେମିତି ଭଲ ଭାବେ ମସଲା ସାଙ୍ଗରେ ଟିକେ କଷିଦେବା। ଛୁଇଁ ଆଳୁକୁ ଭଲ ଭାବେ ମୁଁ ମସଲା ସାଙ୍ଗରେ କଷି ସାରିଲିଣି। ଏବେ ଆମେ ମସଲା ପାଣିକୁ ଦେଇଦେବା। ଯେତିକି ଛୁଇଁ ଆଳୁର ଝୋଳ ରଖିବେ ନା, ସେଇ ଅନୁସାରେ ପାଣି ଦେବେ। ମୁଁ ଗରମ ପାଣି କରିକି ରଖିଛି, ଗରମ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ରଖିବେ। ଯେତିକି ଆପଣଙ୍କର ଦରକାର ଝୋଳ ରଖିବା ପାଇଁକା, ସେଇ ଅନୁସାରେ ପାଣି ଦେବେ। ଏବେ ତାକୁ ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବା। ଭଲ ଭାବେ ଆଳୁ ଆଉ ପାଣି ଛୁଇଁ ଭଲ ଭାବେ ଯେମିତି ସିଝିଯିବ, ସେଇଭଳିଆ ଆମେ ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବା। ଛୁଇଁ ଆଳୁକୁ ଭଲ ଭାବେ ମୁଁ କଷିକି ପାଣି ଦେଇକି ଘୋଡ଼େଇଥିଲି। ଏବେ ଦେଖିବା। ଛୁଇଁ ଆଳୁ ଭଲ ଭାବେ ଫୁଟିକି ବହଳା ହେଇଗଲାଣି। ଯେହେତୁ ନଡ଼ିଆ ଆମର ବଟା ହେଇକି ଦିଆଯାଇଥିଲା ନା, ଝୋଳଟା ବହଳା ହେଇଗଲାଣି। ଏବେ ଆମେ ଜାଳକୁ ବନ୍ଦ କରିଦେବା। ଛୁଇଁ ଆଳୁ ଝୋଳ ଆମର ହେଇଗଲାଣି। ମୁଁ ଏତିକି ହିଁ ଝୋଳ ରଖିବି। ଥଣ୍ଡା ହେଲେ ଆହୁରି ସିଏ ଝୋଳଟା ଶୁଖିଯିବ। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଦେଇପାରିବେ। ଏବେ ଗୋଟେ ଜାଗାକୁ କାଢ଼ିଦେବା।
ବହୁତ ସୁନ୍ଦର ଭାବେ ଛୁଇଁ ଆଳୁ ଝୋଳ ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଛୁଇଁକି ଆମେ ବହୁତ ପ୍ରକାର କରି ଖାଇଛେ, କିନ୍ତୁ ଛୁଇଁ ଆଳୁ ଝୋଳ ବହୁତ ଭଲ ଲାଗେ। ତା ସାଙ୍ଗରେ ଗରମ ଭାତ, ପଖାଳ ଭାତ, ରୁଟି, ପରଠା, ପୁରୀରେ ସବୁଥିରେ ଖାଇହେବ। ଛୁଇଁ ତ ଦେହ ପାଇଁକା ବହୁତ ଭଲ। ଛୁଇଁ ଆଳୁ ଝୋଳ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.